ଯାଯାବର।
ଜଣେ ସାଧୁ ମୃତ୍ୟୁ ପରେ ସ୍ୱର୍ଗରେ ପହଞ୍ଚି ଦେଖିଲେ ଯେ କବାଟ ବନ୍ଦ ଅଛି। ସ୍ୱର୍ଗର କବାଟ ଏତେ ଉଚ୍ଚା ଓ ଚଉଡ଼ା ଥିଲା ଯେ ସାଧୁ ତା ପାଖରେ ପିମ୍ପୁଡ଼ି ଭଳି ଦିଶୁଥିଲେ। ଏଭଳି ସ୍ଥଳେ କବାଟ ବାଡ଼େଇବା କଥା ଚିନ୍ତା କରିବା ବି ବୃଥା ଥିଲା, କାରଣ ସେ ଶବ୍ଦ କାହାକୁ ଅବା ଶୁଭିବ? ଏହି ସମୟରେ ସେ ଶୁଣିଲେ, "ତୁମେ କିଏ ଆଉ କୋଉଠୁ ଆସିଛ?" ସାଧୁ ଦେଖିଲେ ଶୂନ୍ୟରୁ ବାଣୀ ଆସୁଛି। ସାଧୁ ପଚାରିଲେ,
ଆଜ୍ଞା, ଆପଣ କିଏ?
ଉତ୍ତର ମିଳିଲା, "ମୁଁ ଦ୍ୱାରପାଳ। ଏବେ ପରିଚୟ ଦିଅ।" ସାଧୁ କହିଲେ,
ମୁଁ ଅମୁକ ମହାରାଜ। ମୁଁ ଜଣେ ସାଧୁ। ମୁଁ ପୃଥିବୀରୁ ଆସିଥିବା ଜଣେ ମନୁଷ୍ୟ।
ଏହାର ଉତ୍ତରରେ ସେହି ଅଦୃଶ୍ୟ ଦ୍ୱାରପାଳ କହିଲେ, ଶୁଣ, ଏ ବ୍ରହ୍ମାଣ୍ଡରେ ପୃଥିବୀ ଭଳି ଲକ୍ଷ ଲକ୍ଷ ସ୍ଥାନ ଅଛି। ସେଠି ପୃଥିବୀବାସୀଙ୍କ ଭଳି କେତେ ଯେ ପ୍ରାଣୀ ରହନ୍ତି, ତାର କଳନା ବି ନାହିଁ। ତେଣୁ ତୁମେ ଭାବ ନାହିଁ ଯେ କେବଳ ତୁମ ଲାଗି ଈଶ୍ୱର ଚାହିଁ ବସିଛନ୍ତି। ତୁମେ ଯାଅ, ଜଲ୍ଦି ଯାଇ ସେ ଧାଡ଼ିରେ ଛିଡ଼ା ହୁଅ। ଏତିକି ବେଳେ ସାଧୁ ପ୍ରକୃତିସ୍ଥ ହୋଇ ଦେଖିଲେ ଯେ ସେହି ବିଶାଳ କବାଟର ଗୋଟିଏ କୋଣରୁ ପିମ୍ପୁଡ଼ି ଧାଡ଼ିଟିଏ ଲମ୍ବିଛି, ଯାହାର ଯେମିତି କୌଣସି ଅନ୍ତ ନାହିଁ। ସେହି ଧାଡ଼ିର ଶେଷରେ ପହଞ୍ଚି ଛିଡ଼ା ହୋଇ ଅପେକ୍ଷା କରିବାର ଅର୍ଥ କେତେ କଳ୍ପ ସମୟ ବିତିଯିବା। ସାଧୁ କାନ୍ଦି ପକାଇଲେ ଏବଂ ଏତିକି ବେଳେ ତାଙ୍କ ନିଦ ଚାଉଁକିନା ଭାଙ୍ଗିଗଲା। କିନ୍ତୁ ତାଙ୍କର ବୁଦ୍ଧି ଉଦୟ ହୋଇଯାଇଥିଲା। ଏ ପର୍ଯ୍ୟନ୍ତ ସେ ବିଶ୍ୱାସ କରି ଆସୁଥିଲେ ଯେ ମନୁଷ୍ୟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯାହା ଲାଗି ଈଶ୍ୱର ଚାହିଁ ବସିଥାନ୍ତି। ସେହି କଥା ବି ସେ ପ୍ରବଚନ ମାଧ୍ୟମରେ କହୁଥିଲେ। ଏହି ସ୍ୱପ୍ନ ତାଙ୍କୁ ଚେତାଇ ଦେଲା ଯେ ସତରେ ସତରେ ମନୁଷ୍ୟ କେତେ କ୍ଷୁଦ୍ରାତି କ୍ଷୁଦ୍ର। ଏଣିକି ସେ ଏହି କଥା ହିଁ ପ୍ରବଚନରେ କହିଲେ ଏବଂ ଅହଙ୍କାର ଛାଡ଼ିଲେ।